Good morning everyone. ଯେଭଳି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ ଶାଶୁଘରର ଡେଲି ବ୍ଲଗ୍ ଡେ 2, ଡେ 2କୁ ଦେଖି ମୋ ଚ୍ୟାନେଲକୁ କେଉଁମାନେ ଫଲୋ କରିନାହାନ୍ତି, ଯେଉଁମାନେ ଫଲୋ କରିନାହାନ୍ତି ସେମାନେ ମିସ୍ କରିବେ ପାର୍ଟ 3କୁ, ଡେ 3କୁ। ଯେଉଁମାନେ ଫଲୋ କରିଛନ୍ତି ସେମାନଙ୍କ ପାଇଁ ଡେ 3 ଆଜି ବି ଆଭେଲେବୁଲ୍ ଅଛି। ଆଜି ହେଉଛି ଗୁରୁବାର, ଓଷା ନାହିଁ କିନ୍ତୁ ଟାଇଟେଲରେ ଓଷା ଦିଆ ହେଇଯାଇଛି। ଯେହେତୁ ଆମର ଗୋଟେ ମାର୍ଗଶିର ମାସର ଗୋଟେ ପାଳି ଗୁରୁବାର ହୁଏ, ତ ଆମର ଗୋଟେ ଗୁରୁବାର ହିଁ ଓଷା ହେଇଥାଏ। ଆଉ ମୁଁ ଗୁରୁବାରରେ ଓଷା ବାହାରେ ଥିଲି, ବାହାରେ କରିଦେଇଥିଲି। ଯେବେ ଗାଁକୁ ଆସିଲି ସେବେ ମାର୍ଗଶିର ମାସ ଚାଲିଥାଏ, ସରିନଥାଏ, ସେଥିଲାଗି ଗୁରୁବାର ଦିନ ଥାଏ। ଆଉ ଆଜ୍ ୟୁଜୁଆଲ୍ ପ୍ରତ୍ୟେକ ଦିନ ସକାଳ ମୋର ଏମିତି ହିଁ ଆରମ୍ଭ ହେଇଥାଏ ମାଆଙ୍କ ଚାରୁ। ମାଆଙ୍କୁ ଏତେ ଭିଡ଼ିଓରେ ଆସିବା ପସନ୍ଦ ନୁହେଁ ବୋଲି ତାଙ୍କୁ ମୁଁ ତାଙ୍କ ମୁହଁ ଆଣେନି। ବାସ୍ ମା ତାଙ୍କ ଚା ନେଇ ଚା ପିଇବାକୁ ଚାଲିଲେ, ଆଉ ସେଇଟା ବି ବିନା ଚିନି ବିନା କ୍ଷୀର, ଲୁକ୍ ଲାଇକ୍ କାଢ଼ା ଭଳି, ତେଜପତ୍ର ଅଦା ଲବଙ୍ଗ ଦିଆ ଚା, ଆଉ ବିନା ଲୁଣରେ, ଯେଉଁଟାକି ହେଲ୍ଥ ପାଇଁ ବହୁତ ବଢ଼ିଆ ହେଇଥାଏ। ବାସ୍ ତାପରେ ରେଡ଼ି ହେଇ ଆସିଲି ଗାଧୁଆ ପାଧୁଆ ସାରି ରେଡ଼ି ହେବା ପାଇଁ। ଆଉ ଯେବେ ରେଡ଼ି ହେବାକୁ ଆସିଲି, ମୋ ସାମ୍ନାକୁ ମୋ ଝିଅ କେମିତି ବା ନ ଆସିବ? ଆଉ ସିଏ ତ ସବୁବେଳେ ମୋ ଚାରିପାଖରେ ଘୁରି ବୁଲୁଥାଏ, ଚାହେ ମୁଁ କେଉଁଠି ଯେଉଁଠି ଯାହା ବି କରୁଥାଏ। ମୁଁ ବାଥରୁମ୍ ଗଲେ ସେ ବାଥରୁମ୍ ବାହାରେ ଜଗିବ। ତ ମା ଝିଅଙ୍କର ବଣ୍ଡିଙ୍ଗ ଏମିତି ରହିବା ଦରକାର। ମୁଁ ମୋ ପାଇଁ କହୁନି, ପ୍ରତ୍ୟେକ ମା ପ୍ରତ୍ୟେକ ଝିଅ ପାଇଁ ଏମିତି ବଣ୍ଡିଙ୍ଗ ରଖିବା ଦରକାର। କାହିଁକି ନା ଆମ ପାଖରେ ଆମ ଝିଅ ଛୁଆ କେତେ ଦିନର କୁଣିଆ ଭଳି, ତାପରେ ସେ ବାହାସାହା ହେଇ ତା ସଂସାର କରିବ, ଆଉ ସେ ଆମଠାରୁ ଦୂରେଇ ଯିବ। ଆଉ ଯେତିକି ଦିନ ସେ ଆମ ପାଖରେ ଅଛି, ସେ ଆମ ପାଖରେ ରହିଲେ ମୋତେ ତ ବହୁତ ଭଲ ଲାଗେ। କହିବେ କେଉଁମାନେ ସ୍ପେସିଆଲି ମା ହେବା ପରେ ତାଙ୍କ ପାଖରେ ତାଙ୍କ ଛୁଆ ରହିଲେ ତାଙ୍କୁ ବହୁତ ଭଲ ଲାଗେ। ଆଉ ଯଦି ଟିକେ ସମୟ ସେ କୁଆଡ଼େ ଦୂରେଇ ଯାଆନ୍ତି ତାହେଲେ ମନକୁ ବହୁତ ଅଶାନ୍ତି ଲାଗେ। ଆଉ ଯେତେବେଳେ ବି ସେ ଟିକେ ଶୋଇଯାଏ, ଘର ପୁରା ଶାନ୍ତ ପଡ଼ିଯାଏ, ସେତେବେଳେ ମା ମନ କେତେବେଳେ ସେ ଉଠିବ ଏମିତି ଅନୁଭବ କରନ୍ତି। ଯେଉଁମାନେ ଅନୁଭବ କରିପାରୁଥିବେ, ମୋ ସହିତ ରିଲେଟ୍ କରୁଥିବେ, କମେଣ୍ଟସରେ ମୋତେ ନିଶ୍ଚୟ ଜଣାଇବେ। ବାସ୍ ଏମିତି ତ ଥିଲା ଶାଶୁଘରର ରେଡ଼ି ହେବା ଟାଇମ୍। ଆଉ ହଁ, କହି ରଖେ, ଏଇଆ ନୁହେଁ କି ଆଜି ଆପଣମାନେ ଯେଉଁ ସୁଖ ଦେଖୁଛନ୍ତି, ଯେଉଁ ହସ ଖୁସି ଦେଖୁଛନ୍ତି, ସେଇଟା ମୋତେ ଖାଲି ଖାଲି ମିଳିଯାଇଛି। ନାଇଁ, ଶାଶୁଘରେ ଦୁଃଖ ସହିବା ପରେ ସୁଖ ମିଳେ। ପ୍ରତ୍ୟେକ ଜିନିଷରେ ଦୁଃଖ ସହିବା ପରେ, କେବଳ ଶାଶୁଘରେ ନୁହେଁ, ଜୀବନର ଯେଉଁମାନେ ଦୁଃଖ ସହି ସହି ଆସିଥିବେ ଆଉ ଦୁଃଖକୁ ଧୈର୍ଯ୍ୟହରା ନ ହୋଇ ଶାନ୍ତ ଭାବରେ ସହିଥିବେ, ତାଙ୍କ ଜୀବନରେ ବହୁତ ହସ ଖୁସି ସୁଖ ଆସିବ। କେବଳ ଏଇଟା ଶାଶୁଘର କ୍ଷେତ୍ରରେ ନୁହେଁ, କେଉଁ କେଉଁ ମାନେ ଜବ୍ କ୍ଷେତ୍ର ହେଉ କି ଅଲଗା କୌଣସି ବିଷୟରେ ହେଉ, ଯଦି ଆପଣଙ୍କୁ ଦୁଃଖ ମିଳୁଛି ତେବେ ଭାଙ୍ଗି ପଡ଼ନ୍ତୁ ନା। ସେ ମୁହୂର୍ତ୍ତରେ ଏଇଆ ଭାବନ୍ତୁ ଯେ ଭଗବାନ ଆପଣଙ୍କୁ ଶକ୍ତ କରୁଛନ୍ତି, ଷ୍ଟ୍ରଙ୍ଗ କରୁଛନ୍ତି, ଯେ ଆପଣ ଆଗକୁ ଆହୁରି ଖୁସି ପାଇବେ। ଯିଏ ଦୁଃଖ ସହିଥାଏ ସେ ଆଗକୁ ଯାଇ ଦୁଃଖୀ ସୁଖୀ ହେଇପାରେ, କିନ୍ତୁ ଯିଏ ଦୁଃଖ ଦେଇଥାଏ ସେ କେବେ ଆଗକୁ ଯାଇକି ସୁଖୀ ହୁଏ ନା। ଏଇଆ ଭାବି ମୁଁ ସବୁବେଳେ ମୋ ଦୁଃଖ ସମୟକୁ ହସି ଖୁସି ବିତାଇ ଦିଏ। ଆଉ ଯେତେ କଷ୍ଟ ଆସେ କେବେ ଭାଙ୍ଗି ପଡ଼େନି, ଚେଷ୍ଟା କରେ କେମିତି ଲଢ଼ିବି, କେମିତି ନିଜକୁ ଷ୍ଟ୍ରଙ୍ଗ କରିବି। ଆଉ ନୀରବତା ହେଉଛି ସବୁଠାରୁ ବେଷ୍ଟ ପାର୍ଟ। ଯଦି ଆପଣ ଆପଣଙ୍କ ଉତ୍ତର ଚିଲେଇ ଚିଲେଇ କହିବାକୁ ରଖିବେ, ତଥାପି ଆପଣ ଦୁନିଆ ସାମ୍ନାରେ କେବେ ବି ଭଲ ହେଇପାରିବେନି। ସେଥିଲାଗି ନୀରବତାକୁ ବାଛିଲି। ବାସ୍ ଗୁରୁବାରରେ ଆମ ବାଡ଼ିରୁ ମା ଫୁଲ ତୋଳି ଆଣିଥିଲେ, ଗେଣ୍ଡୁ ଫୁଲ ଆଉ ବହୁତ ସାରା ଫୁଲ। ସବୁ ଫୁଲ ନେଇ ମୁଁ ଭଗବାନଙ୍କ ପାଖକୁ ମୋ ଘରର ଠାକୁର ପୂଜା କରିବା ପାଇଁ ଆସିଲି। ଆଉ ପାଣି ଧରିଲି, ବାସ୍ ପାଣି ନେଇ ଆସି ଠାକୁର ପୂଜା କରିବା ପାଇଁ ବସିଗଲି। ଆଉ ପ୍ରତ୍ୟେକ ଦିନ ପୂଜା କଲେ ମୋତେ ବହୁତ ଶାନ୍ତି ଲାଗେ, ମୋ ମନକୁ ବହୁତ ଭଲ ଲାଗେ। ଗୋଟେ ବୋହୂର କର୍ତ୍ତବ୍ୟ ତ ଏଇଟା ନା ଯେ ସେ କେବେ ଘରେ ଶାନ୍ତ ବାତାବରଣ ଆଣିବ, ଘରକୁ କେମିତି ହସ ଖୁସିରେ ରଖିବ, ଯେଉଁଟାକି ମୁଁ ମୋ ମାଆଙ୍କ ପାଖରୁ ଶିଖିଛି, ମୁଁ ମୋ ମମି ପାଖରୁ ଶିଖିଛି। ଆଉ ମୋ ମମିକୁ ମୁଁ ଦେଖିଛି ଜୀବନରେ ବହୁତ ଦୁଃଖ ଝଡ଼ ଝଞ୍ଜା ସହିକି ବି ସେ କେବେ ଭାଙ୍ଗି ପଡ଼େନି। ଆଉ ମୁଁ ଭାବେ ଯେ ୟାଠାରୁ ବଡ଼ ଉଦାହରଣ ମୋ ପାଇଁ ଆଉ କିଛି ନ ହେଇପାରେ। ବାସ୍ ମାଆଙ୍କର ଫେଭରେଟ୍ ଫୁଲ, ମାଆଙ୍କ ପାଇଁ ଗେଣ୍ଡୁ ଫୁଲ ନେଇ ଠାକୁର ପୂଜା କରିବାକୁ ଲାଗିଲି। କେଉଁମାନେ ଏମିତି ବି ରିଲେଟ୍ କରିବେ ଯେ ଶାଶୁଘରେ ବହୁତ ଲୋକ, ବହୁତ କମେଣ୍ଟସ୍ ବି ମୋତେ ଏମିତି ଆସେ ଯେ ବହୁତ ଝିଅମାନେ ଏମିତି ଥାଆନ୍ତି, ସେମାନେ ଶାଶୁଘରେ ତାଙ୍କର ସବୁ ଏଫର୍ଟସ୍ ଲଗାନ୍ତି, ଫିର୍ ବି ସେ କେବେ ଖୁସି ହେଇପାରନ୍ତିନି।
ଯାହା ଯାହା ତାଙ୍କର କରିବା ଦରକାର ସବୁ କରିକି ବି ସେମାନେ କେବେ ତାଙ୍କ ପାଖରୁ, ଶାଶୁଘରଠୁ କେବେ ପ୍ରଶଂସା ପାଆନ୍ତିନି କି ସେମାନେ କେବେ ତାଙ୍କ ପାଖରୁ ଶାନ୍ତି ହୁଅନ୍ତିନି। ତ ଯଦି ସେମିତି ହେଉଛି ଆପଣଙ୍କ ସହିତ, ତ କେବେ ବି ମନ ଦୁଃଖ କରନ୍ତୁ ନା। ଆପଣ ନିଜେ ଠିକ୍ ଅଛନ୍ତି ନା, ଆପଣ ଜାଣିଛନ୍ତି ଯେ ଆପଣ ଠିକ୍ ବୋଲି, ତ ତେବେ କାହା କିଏ ପ୍ରଶଂସା କରିଦେଲେ ଆପଣ ବଡ଼ ହେଇଯିବେନି କି କିଏ ନିନ୍ଦା କରିଦେଲେ ଆପଣ ଛୋଟ ହେଇଯିବେନି। ଯଦି ଗୋଟେ ହୀରାକୁ କିଏ କାଚ କହିଦିଏ, ହୀରା କ'ଣ କେବେ କାଚ ହେଇପାରେ କି? ଠିକ୍ ସେମିତି କିଏ କ'ଣ କହିଲା, କାହା କଥାକୁ ବିଲକୁଲ ବି ଖାତିର କରନ୍ତୁନି କି କାହା କଥାକୁ ନେଇ ଆପଣ ବିଚଳିତ ହେଇଯାଆନ୍ତୁ ନା। ଆପଣ ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ। କେଉଁଟା ଆପଣଙ୍କ ପାଇଁ ଠିକ୍, କେଉଁଟା ଭୁଲ, ସେସବୁକୁ ନିଜ ମନରେ ସ୍ଥିର କରନ୍ତୁ ଆଉ ସବୁବେଳେ ନୀରବତା ରୁହନ୍ତୁ। ଆଉ ସବୁବେଳେ ନୀରବ ରହିବା ବି ଭୁଲ। ନିଜ ପ୍ରତି ଯଦି ଅନ୍ୟାୟ ହେଉଛି, ତେବେ ସେ ଜାଗାରେ ମୁହଁ ଖୋଲିବାଟା ଠିକ୍। ମୋ ମତରେ ସେଇଟା ଠିକ୍। ଅନ୍ୟାୟକୁ ଯଦି ମଥାପାତି ସହିଯିବା, ତେବେ ପୁନର୍ବାର ସେଇ ଅନ୍ୟାୟ ଆମ ସହିତ ଆଉ ଥରେ ଘଟିବ। ଯେଉଁ ଜାଗାରେ ଦରକାର ସେ ଜାଗାରେ କହିବା, ଆବଶ୍ୟକତା ଠାରୁ ଅଧିକ କହିବାନି। ବାସ୍, ଏମିତି ଭାବରେ ଠାକୁରଙ୍କୁ ଫୁଲ। ଆଉ ମନେ କରିଥିବେ, ପୂଜା ଘରେ କେବେ ଗଣେଶ ଠାକୁରଙ୍କୁ ତୁଳସୀ ଅର୍ପଣ କରିବେ ନାହିଁ। ଗଣେଶ ଠାକୁରଙ୍କୁ ଦୁବ ଅର୍ପଣ କରିବେ ଆଉ କୃଷ୍ଣ ଭଗବାନ, ଜଗନ୍ନାଥ ଠାକୁର ସମସ୍ତଙ୍କୁ ତୁଳସୀ ଅର୍ପଣ କରିବେ। ଯେମିତିକି ମୁଁ ଅର୍ପଣ ଠାକୁରଙ୍କୁ ଅର୍ପଣ କରିସାରିବା ପରେ ତାପରେ ଆରମ୍ଭ ହେଲା ଧୂପ, ଦୀପ, ନୈବେଦ୍ୟ ସବୁକିଛି ଦେଇ ଭଗବାନଙ୍କୁ ପୂଜା କରିବାର। ଆଉ ଏମିତି ତ ପ୍ରତ୍ୟେକ ଦିନର ରୁଟିନ୍ ମୋର, ଯେଉଁଟାକୁ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି ମଧ୍ୟ। ବାସ୍, ପୂଜାପୂଜି କରିସାରିବା ପରେ ସିଜନାଲ୍ ୱାଇଜ୍ ଯେଉଁ ଯେତେବେଳେ ଯେଉଁ ଫଳ ଆଭେଲେବୁଲ୍ ଥିବ, ସେଇଟା ଭଗବାନଙ୍କୁ ଅର୍ପଣ କରିବେ। ଆଉ ଗୁରୁବାରରେ ଟିକେ ବେଶୀ ସମୟ ଲାଗେ, କାହିଁକିନା ଠାକୁର ଘରକୁ ଟିକେ ଧୁଆ ପୋଛା ଭଲ ଭାବରେ କରିବାକୁ ପଡ଼େ। ବାକି ସବୁଦିନ ଫିର୍ ବି କମ୍ ସମୟରେ ହେଇଯାଏ। ଯେଉଁଦିନ ଗୁରୁବାର ଥାଏ, ସେଦିନ ଟିକେ ଅଧିକ ସମୟ ଲାଗେ ମୋର ପୂଜା କରିବା ପାଇଁ। ବାସ୍, ଭୋଗ ଲଗେଇ ଠାକୁରଙ୍କୁ ଧୂପ ଦୀପ ଦେଇ ପୂଜା କରିବା ଏଇଠି ମୋର ଶେଷ ହେଉଛି। ଆଉ କହି ରଖେ, ଗୋଟେ ଝିଅ ଦୁଇ କୂଳର ହିତ ପାଇଁ ଜନ୍ମ ହେଇଥାଏ। କଥାରେ ନାହିଁ ନା, ଦୁଇ ଦୁହିତା ଦୁଇ କୂଳର ହିତା। ତ ଦୁଇ କୂଳକୁ ହିତ କରିବା ପାଇଁ ସବୁବେଳେ ଚେଷ୍ଟା କରିବା, ଯେମିତି ଆମ ବାପା ମାଆଙ୍କର ସଂସ୍କାର ଆଉ କାହା ଘରର ଘରେ ଯାଇ ଆଜଳ ଉଜ୍ଜଳ ଆଲୋକିତ ଦେଉ। ଏମିତି ନୁହେଁ କି ଆମେ ନିଜେ ଆମ ସଂସ୍କାର ଭୁଲି, କାହାକୁ ନ ମାନି, ବଡ଼ ଗୁରୁଜନଙ୍କୁ ନ ମାନି ଯାହା କରିବା, ନିଶ୍ଚିତ ଆମ ପରିବାର ପାଇଁ ବହୁତ ଭାବିଚିନ୍ତି କରିବା। ହଁ, କିଛି କ୍ଷେତ୍ରରେ ଝିଅମାନେ ଭୁଲ ପ୍ରମାଣିତ ହୁଅନ୍ତି, କିନ୍ତୁ ସବୁ ଝିଅ ସମାନ ନୁହେଁ। କିଛି ଝିଅ ଏମିତି ମଧ୍ୟ ଥାଆନ୍ତି, ସବୁକିଛି ସହି ନିଜ ଦୋଷ ନଥାଇ ବି ଦୋଷୀ ହେଇଯାଆନ୍ତି। ଫାଇନାଲି ଏଇଠି ମୋର ପୂଜା ସରୁଛି। ଆଉ ମୋତେ କମେଣ୍ଟସରେ ନିଶ୍ଚୟ କହିବେ, ମୋ ଠାକୁର ଘର ଆଉ ମୋ ପୂଜା କରିବାର ଶୈଳୀ ଆପଣମାନଙ୍କୁ କେମିତି ଲାଗିଲା। ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ କହୁନି ଯେ ସବୁକିଛି ମୁଁ କରିଛି, ଯେତିକି ଚେଷ୍ଟା କରିଛି ଆଉ ଯେତିକି ଶିଖିଛି, ସେମିତି ଭାବରେ ଠାକୁରଙ୍କୁ ସଜେଇଛି। ଆଉ ପରିଶେଷରେ ଠାକୁରଙ୍କୁ ପ୍ରଣାମ ହେବାର ପାଳି। ଆଉ ଠିକ୍ ସମୟରେ ଆସି ମୋ ଝିଅ ପହଞ୍ଚିଗଲା। ଭୋଗ ଖାଇବ ଏବଂ ଠାକୁରଙ୍କୁ ନମସ୍କାର କରିବ। ଆଉ ପ୍ରତ୍ୟେକ ଦିନ ମୁଁ ପୂଜା କଲାବେଳେ ଏମିତି ଚୋରଣୀ ଭଳି ଥିରି ଥିରି ଆସି ଭୋଗ ନେଇ ପଳେଇଯାଏ। ଏଇଟା ମୋତେ ବହୁତ ଖୁସି ଲାଗେ। ଆଉ ମୋ ଦିନର ଶାନ୍ତି ମୋ ଛୁଆ ସହିତ ହିଁ ଥାଏ। ଯେତେ କାମ ଥାଉ, ଯେତେ କଷ୍ଟ ଥାଉ, ସେ ଟିକେ ଏମିତି ଗେହ୍ଲା କରିଦେଲେ ମୋ ମନଟା ହାଲକା ହେଇଯାଏ। ଆଉ ପ୍ରତ୍ୟେକ ମାଆ ମାନେ ବି ସେମିତି ହିଁ ହେଇଥାନ୍ତି, ଛୁଆଠାରୁ ଟିକେ ଗେହ୍ଲା ପାଇଗଲେ ବହୁତ ଖୁସି ଲାଗେ। ବାସ୍, ଏମିତି ତ ଥିଲା ମା ଝିଅଙ୍କର। ବାସ୍, ତାପରେ ସିଧା ଚାଲିଲି ଖାଇବା ପୂର୍ବରୁ ମେଡ଼ିସିନ ଖାଇବି। ଯେମିତିକି ଜାଣିଛନ୍ତି, ମୋ ଦେହ ଅସୁସ୍ଥ ଅଛି, ସେଥିଲାଗି ମେଡ଼ିସିନ ଖାଇବାର ଅଛି। ଆଉ ଝିଅ, ମୁଁ କହିଲି ନା, ମୋର ଚାରିପାଖରେ ସବୁବେଳେ ମୋ ଝିଅ ମୋ ଚାରିପଟେ ବୁଲୁଥାଏ, ଯେମିତିକି ମୁଁ ଯେତେବେଳେ ଯାହା ଯେଉଁଠି ଯାହା କରୁଥାଏ। ବାସ୍, ମେଡ଼ିସିନ ଖାଇ ତାପରେ ଆସିଗଲୁ ଖାଇବା ପାଇଁ। ଖରାରେ ବସି ଖାଇବାର ଯେଉଁ ମଜା! ମୁଁ ଖାଇଲି ଆଉ ଝିଅକୁ ଖୁଆଇଦେଲି। ବାସ୍, ଖାଇବା ପିଇବା ସାରିବା ପରେ ସିଧା ଆସିଲି ରୋଷେଇ ଘରକୁ। ସକାଳର ଖାଇବାରେ ତ ରୁଟି ଶାଗ ଭଜା ଥିଲା। ଆଉ ଗାଧୁଆ ବେଳର ପ୍ରିପାରେସନ୍, ସକାଳ ଖାଇବାଟା ମା କରିଦେଇଥିଲେ। ଗାଧୁଆ ବେଳର ପ୍ରିପାରେସନ୍ରେ ଭାତ ଆଉ ତା ସହିତ କ'ଣ ଆଇଟମ୍ ଅଛି, ସେଇଟା ମଧ୍ୟ ମୁଁ ଜଣାଉଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ, ଯେଉଁଟାକି ଶୁଦ୍ଧ ଦେଶୀ ଖାଇବା। ଆଉ ଓଡ଼ିଆ ଘରର ଖାଇବାରେ ବଢ଼ି ମୁଁ ଭାଜୁଛି ଏଇଥିପାଇଁ ଯେ ମୋତେ ଫୁଟା ତରକାରୀ ବହୁତ ପସନ୍ଦ ଆଉ ମୋ ମାଆଙ୍କର ବି ଫୁଟା ତରକାରୀ ବହୁତ ପସନ୍ଦ। ଯେମିତିକି ମୁଁ କହିଥିଲି, ମୁଁ ଯେତିକି ଦିନ ରହିବି ମୁଁ ତାଙ୍କ ମନ ପସନ୍ଦର ଖାଇବା କରିକି ଦିଏ, କାହିଁକି ନା ମୁଁ ସବୁବେଳେ ତ ପାଖରେ ରହିପାରୁନି। ଯେତିକି ଦିନ ରହୁଛି ତାଙ୍କ ମନ ମୁତାବକ ଖାଇବା କରିକି ଦେବି, ଚାହେ ପଛରେ ସେ ଭଲ କୁହନ୍ତୁ ବା ଖରାପ କୁହନ୍ତୁ, ମୁଁ ଚେଷ୍ଟା କରେ ତାଙ୍କ ମନ ଜିତିବା ପାଇଁ। ବାସ୍, ଆଳୁ ବାଇଗଣ ସବୁ କାଟି ଗ୍ୟାସ୍ରେ ବସେଇ ଦେଇ ଆସିଗଲି। ମା ଆସିଛନ୍ତି ବାଡ଼ିରେ କାମ କରିବା ପାଇଁ। ଆମ ଏଇଟା ହେଉଛି ଆମ ଛୋଟ ବାଡ଼ି। ଆଉ ବାଡ଼ିରେ ଯେତିକି ସାରା ଫୁଲ ପରିବା କିଛି କିଛି ଲାଗିଛି, ବେଶୀ କିଛି ଲାଗିନି ଛୋଟ ବାଡ଼ିରେ। ମାଆଙ୍କର ଫୁଲ ବହୁତ ପସନ୍ଦ, ଯେଉଁଟାକି ଠାକୁର ପୂଜା ମୁଁ କରେ, ସେଥିଲାଗି ସବୁ ଫୁଲ ଲଗେଇଛନ୍ତି। ଆଉ ଭୃସଙ୍ଗ ପତ୍ର ଏଠୁ ତୋଳିକି ନେଲେ ଫୁଟା ତରକାରୀରେ ଫୁଟେଇଲେ ବଢ଼ିଆ ଲାଗିବ। ଭୃସଙ୍ଗ ପତ୍ରର ବାସ୍ନାଟା ମୋତେ ବହୁତ ପସନ୍ଦ। ମୁଁ ଆସିଗଲି ଆଉ ଭୃସଙ୍ଗ ପତ୍ର ତୋଳିକି ନେଇକି ଯାଉଛି, ଆଉ ମା ତାଙ୍କର ବାଡ଼ିରେ କାମ କରୁଛନ୍ତି। ଫାଇନାଲି ଆସି ପହଞ୍ଚିଗଲୁ ଘରେ। ଆମ ଘରରୁ ବାଡ଼ି ଟିକେ ଦୂର, ସେଥିଲାଗି ଦୁଇ ଜଣ ସାଙ୍ଗ ହେଇକି ଯାଇଥିଲୁ ଆଉ ଆସି ଘରେ ପହଞ୍ଚିଗଲୁ। ଆଉ ତାପରେ ରସୁଣକୁ ଭଲ ଭାବରେ ଛେଚି କୁଟି ଫୁଟେଇବା ପାଇଁ ପ୍ରସ୍ତୁତ କରିଦେଲି। ଫୁଟା ତରକାରୀରେ ଟିକେ ରସୁଣର ଛୁଙ୍କ ଅଧିକ ଦେଲେ ବେଶୀ ଭଲ ଲାଗେ ଆଉ ବଢ଼ିଆ ବାସ୍ନା ମଧ୍ୟ ଆସେ। ବାସ୍, ସେତିକି ସମୟ ଭିତରେ ପ୍ରସ୍ତୁତ ହେଇସାରିଥିଲା ଆମର ଆଳୁ ବାଇଗଣ ଟମାଟର ସିଝା, ଆଉ ସାରୁ ମଧ୍ୟ ବଢ଼ିଛି। ବାସ୍, ହେଇଗଲା। ଆଉ ଇଏ ଖାଇବା ସବୁ ବହୁତ ଭଲ ଲାଗେ, କାହିଁକି କେଜାଣି ଆମ ଓଡ଼ିଆ ଖାଇବାରେ ଯେଉଁ ମଜା ଥାଏ, ସେଗୁଡ଼ା ଏଇ ବାହାରର ଫାଷ୍ଟଫୁଡ଼୍ ଖାଇବାରେ ସେ ମଜା ନଥାଏ। ବାସ୍, ପ୍ରସ୍ତୁତ ହେଲା ପରେ ଛୁଙ୍କ ଲଗାଇବା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ସେଗୁଡ଼ା ସବୁ ପକାଇ ଦେଇଛି, ଯେମିତିକି ଫୁଟଣ, ଜିରା, ଆଉ ତା ସହିତ ପିଆଜ, ଗୋଟା ଲଙ୍କା। ସବୁକୁ ଭଲ ଭାବେ ଜରିବା ପରେ ତାପରେ ସେଥିରେ ଆଡ଼୍ କରିଥିଲି ଅଧା କୁଟା ଛେଚା ଦରା ହେଇଥିବା ରସୁଣ। ତାକୁ ଭଲ ଭାବରେ ମିକ୍ସ କରିବା ପରେ ସେ ଏପଟେ ଚେକ୍ କରିଦେଲି ଯେ ଆଳୁ ବାଇଗଣ ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଟମାଟୋ କିଛି କାଢ଼ି ତା ଦେହରେ ଆଡ଼୍ କରି, ଯେଉଁ ଯେତେ କ୍ୱାଣ୍ଟିଟିର ଆପଣ ଟମାଟୋ ନେଇପାରିବେ। ଯଦି ଆପଣ ଅଧିକ ଖଟା ଖାଇବାକୁ ପସନ୍ଦ କରୁଥିବେ ତେବେ ଅଧିକ ଟିକେ କ୍ୱାଣ୍ଟିଟିର ନେବେ, ଯଦି କମ୍ କ୍ୱାଣ୍ଟିଟିର ଖଟା ଖାଇବାକୁ ପସନ୍ଦ କରୁଥିବେ ତ ସେଇ ପରିମାପ ହିସାବରେ ଟମାଟୋ ନେବେ। ଆଉ ଟମାଟୋକୁ ଭଲ ଭାବରେ ସେଥିରେ ଆଡ଼୍ କରି ମିକ୍ସ କରିଦେବେ। ଯେତେବେଳେ ଦୁଇଟି ଯାକ ଭଲ ଭାବରେ ମିକ୍ସ ହେଇଯିବ ଆଉ ଯେଉଁ ମସଲାଟି ପ୍ରସ୍ତୁତ କରିଛନ୍ତି ସେ ଛୁଙ୍କରେ ତେଲଟା ଉପରକୁ ପୁରା ଫୁଟି ପଡ଼ିବ। ବାସ୍, ତାପରେ ତରକାରୀକୁ ଢାଳିଦେବେ। ଆଉ ତରକାରୀ ଭଲ ଭାବରେ ଫୁଟିବା ପରେ ସେଥିରେ କିଛି ଯେତିକି କ୍ୱାଣ୍ଟିଟିର ଆପଣ ବଢ଼ି ଭାଜିଥିବେ, ବଢ଼ିକୁ ମଧ୍ୟ ଆଡ଼୍ କରିଦେବେ। ଏଇଟା ତ ହେଉଛି ଫୁଟା ତରକାରୀ। ଆଉ ୟାର ଖାଇବାର ଯେଉଁ ସ୍ୱାଦଟା ଥାଏ, ବାକି କୌଣସି ମସଲା ତରକାରୀରେ ମଧ୍ୟ ନଥାଏ। ଆମ ଶାଶୁ ବୋହୂଙ୍କର ଫେଭରେଟ୍। ଫାଇନାଲି ଏଇଠି ରୋଷେଇ ସରିଯାଉଛି। ଆଉ ରୋଷେଇ ସରିବା ପରେ ମା' ମୋତେ କାଟିକି ଦେଲେ ଆମ ବାଡ଼ିର ଅମୃତଭଣ୍ଡା, ଯେଉଁଟାକି ମୋର ବହୁତ ପସନ୍ଦ। ମୁଁ ବସିଲି ଆଉ ଖରାରେ ସେମ୍ ଖାଇଲି। ଆଉ ଖରାରେ ବସି ଖାଇବାର ମଜା ଅଲଗା। ଗାଧୁଆ ବେଳେ ଖାଇବା ପିଇବା କରି ଆମେ ଶୋଇପଡ଼ିଲୁ। ଆଉ ଝିଅ ଶୋଇକି ଉଠିବା ମାତ୍ରେ ଦେଖନ୍ତୁ, ମୋତେ ରେଡ଼ି ହେବାକୁ ବି ସମୟ ଦେଉନି। ମୋତେ ଜଲ୍ଦି ରେଡ଼ି କର ଆଉ ମୋତେ ଗୋଟେ ମେକଅପ୍ ଦିଅ, ଗୋଟେ ଲୁକ୍ ଦିଅ। ସେ ଲୁକ୍ଟା କ'ଣ ମୁଁ କହିବିନି, ଜଷ୍ଟ ରେଡ଼ି ହେଲା ପରେ ଆପଣମାନଙ୍କୁ ଶୋ କରାଇବି। ଆପଣମାନେ କମେଣ୍ଟସରେ କହିବେ ଯେ ଲୁକ୍ର କ'ଣ ନାଁଟା କ'ଣ ଅଛି। ହଁ ଆଜ୍ଞା, ଠିକ୍ ଧରିଛନ୍ତି, ଲକ୍ଷ୍ମୀ ମା ବନେଇଛି। କାହିଁକି ନା ଆଜି ଗୁରୁବାର। କହିଲା, ମାମା, ମୋତେ ଲକ୍ଷ୍ମୀ ବନେଇ ଦିଅ। ଆଉ ଏଠି ମୋ ଘରର ସତରେ ଲକ୍ଷ୍ମୀ ବସିକି ଟିଭିରେ ଦେଖୁଛନ୍ତି ଲକ୍ଷ୍ମୀ ପୁରାଣ। ଆଉ ମୋ ପାଇଁ ତ ମୋ ଝିଅ ବହୁତ ଲକ୍ଷ୍ମୀ ଆଉ ଶୁଭ ବି। ମୋ ଘରେ ଯେବେ ବି ତା ପାଦ ପଡ଼ିଛି, ସେବେଠାରୁ ମୋ ଜୀବନର ହସ ଖୁସି ଆଉ ମୋ ସ୍ୱାମୀ ସ୍ତ୍ରୀଙ୍କ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଇଛି। ବାସ୍, ତାପରେ ଆରମ୍ଭ ହେଇଗଲା ସନ୍ଧ୍ୟାର ପ୍ରିପାରେସନ୍। ଯେମିତିକି ଜାଣିଛନ୍ତି, ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଲେ ବହୁତ ଭଲ, ଆଉ ବିଳମ୍ବରେ ସନ୍ଧ୍ୟା ଦେଲେ ଘର ପାଇଁ ଭଲ ନୁହେଁ, ଏମିତି ମାନିବା କଥା। ତେବେ ମୁଁ ଆରମ୍ଭ କରିଦେଲି। ପ୍ରଥମେ ଠାକୁରଙ୍କର ଝଡ଼ା ଫୁଲ ଯେତିକି ଥିଲା ସବୁ ବାହାର କରିଦେଲି, କାହିଁକି ନା ଠାକୁର ଟିକେ ଆରାମରେ ଶାନ୍ତିରେ ଶୋଇବେ। ଫୁଲ ତାଙ୍କ ଉପରେ ଲଦିକି ରହିଲେ ସେ ଶାନ୍ତିରେ ନିଶ୍ୱାସ ନେଇ ଶୋଇପାରିବେନି। ସେଥିପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟା ପୂର୍ବରୁ ମୁଁ ଫୁଲ ଗୁଡ଼ା ସବୁ କାଢ଼ିଦିଏ। ଆଉ ଫୁଲ କାଢ଼ି ଦେଇକି ଭଗବାନଙ୍କୁ ଟିକେ ଶାନ୍ତିରେ ପୋଛାପୋଛି କରିଦିଏ। ଆଉ ତାପରେ ତାଙ୍କୁ ଧୂପ ଦୀପ ସବୁ ଝୁଣା ଦେଇ, ଗୁରୁବାର ଟିକେ ସବୁ କଥାରେ ମୋତେ ଲେଟ୍ ହୁଏ ପୂଜା କରିବା ପାଇଁ, କର୍ପୂରରେ ମଧ୍ୟ ଆଳତି କରେ। ବାସ୍, ସେମିତି ଆଳତି କରିସାରିବା ପରେ ଘରର ଚାରିପାଖରେ ମଧ୍ୟ ଝୁଣା ବୁଲେଇ ଦେବି। ଆଉ ଝୁଣା ବୁଲେଇ ଦେଲେ ଘରର ବି ବାତାବରଣଟା, ନେଗେଟିଭିଟି ଯେତିକି ଥାଏ ଘରେ, ସେଗୁଡ଼ା ସବୁ ପଜିଟିଭିଟି ହେଇଯାଏ। ତାପରେ ସିଧା ଚାଲିଲି ସବୁ ରୁମ୍ରେ। ଏଇଟା ହେଉଛି ମାଆଙ୍କ ରୁମ୍। ମାଆଙ୍କ ରୁମ୍ରେ ଝୁଣା ବୁଲାଉଛି ଆଉ ଝିଅ ବସିଛି, କହୁଛି, ମାମା, ମୁଁ ପା ଲକ୍ଷ୍ମୀ ଠାକୁର, ମୋତେ ମଧ୍ୟ ବୁଲେଇ ଦିଅ। ଆଉ ତା ମନରେ କେତେ ହସ ଆଉ କେତେ ଖୁସି, ବସି ଲକ୍ଷ୍ମୀ ପୁରାଣ ଦେଖୁଛି। ଆଉ ଏଇ ଯେଉଁ ଭାଇବ୍ରେସନ୍ ଥାଏ ନା, ଏଇଟା ହେଉଛି ମୋର ରୁମ୍।
ବାସ୍, ତାପରେ ଅଗଣାରେ ମଧ୍ୟ ବୁଲେଇଲି, ଚଉରା ପାଖରେ ଦେଲି, ଦୀପ ଦେଇ ଝୁଣା ବୁଲେଇ ସବୁ ସାରିବା ପରେ ପୁଣି ଆସିଗଲି ବୃନ୍ଦାବତୀ ମାଆଙ୍କ ପାଖକୁ। ବାସ୍, ଏମିତି ଭାବରେ ସନ୍ଧ୍ୟା ଦୀପର ସନ୍ଧ୍ୟା ଆଳତି, ସନ୍ଧ୍ୟା ଝୁଣା ଥିଲା। ଆଉ ଏଇଟା ସରିବା ପରେ ମନକୁ ଟିକେ ଶାନ୍ତି ଲାଗେ। ଏଭଳି ଭାବରେ ଥାଏ। ଦିନରୁ ତରକାରୀ ବଞ୍ଚି ପଡ଼ିଥାଏ, ଆଉ ରାତିରେ ରୁଟି କରି ମା ଝିଅ ଖାଇବୁ ଆଉ ମୋ ଶାଶୁ ମା ମଧ୍ୟ ଖାଇବେ। ଖାଇକି ଶୋଇପଡ଼ିବୁ, ବେଶୀ କିଛି ଆଉ ନାହିଁ। ଏଇଟା ହେଉଛି ଆଜିର ଗୁରୁବାରର ଡେଲି ବ୍ଲଗ୍। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। Till then, tata, bye bye, take care. ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍।